ଆପଣମାନେ ତ ଜାଣିଛନ୍ତି, ଆମ ଚ୍ୟାନେଲରେ ଆରମ୍ଭରୁ ମାଛ ବେପାରର ଦାୟିତ୍ୱ ଦିଆଯାଇଥିଲା ଓଧ ନନାକୁ। ଆଉ ଗତ ଦିନମାନଙ୍କରେ ବି ନନାର ମାଛ ବେପାର ବେଶ ଚାଲିଥିଲା। ଏବେ କିନ୍ତୁ ବେପାରରେ ଭାରି ମାନ୍ଦା ଚାଲିଛି। ଆଗରୁ ସକାଳ ବେଳା ନନା ଯାହା ମାଛ ଆଣେ, ସକାଳ ଓଳିଟିଏ ସୁଦ୍ଧା ଯାଏନି, ଏତେ ଶୀଘ୍ର ସରିଯାଏ। କିନ୍ତୁ ଏବେ ଗୋଟେ ବେଳାର ମାଛକୁ ନନା ସକାଳ ଓଳି ଆଉ ଉପର ଓଳି ଦୁଇ ବେଳା କରି ବିକିଲେ ସୁଦ୍ଧା ମାଛ ସରୁନାହିଁ, ଓଲଟି ପଚି ଯାଉଛି। ବିଚରା ନନା ମୁଣ୍ଡରେ ପ୍ରବଳ ଚିନ୍ତା, ମାଛ ବେପାର ନ ଚାଲିଲେ ଘରଟା କେମିତି ଚଳେଇବି? ଦିନେ ସନ୍ଧ୍ୟାରେ ପଚା ମାଛ ତକ ଘରକୁ ଫେରାଇ ଆଣି ପିଣ୍ଡାରେ ଦମ୍ କରି ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ଅନେକ ଚିନ୍ତା ପରେ ତାର ଘରଣୀ ତାକୁ ବୁଦ୍ଧି ଦେଲା, ହେଇଟି ଶୁଣୁଛ, ଆମର ସିନା କଞ୍ଚା ମାଛ ବିକ୍ରି ହଉନି, ଯଦି ଆମେ ଗୋଟେ ହୋଟେଲ କରନ୍ତେ। ହୋଟେଲ ନୁହଁ, ଢାବା ମ। ଆଉ ସେ ଢାବାର ନାଁ ଦିଅନ୍ତେ ଦେଶୀ ସୁଡ଼ୁସୁଡ଼ିଆ ଢାବା। ଆଉ ମାଛ ତକ ସେଇଠି ରାନ୍ଧିକି ବିକ୍ରି କରନ୍ତେ, କେମିତି ହୁଅନ୍ତା? ମୁଁ ପରା ଅନେକ ପ୍ରକାରର ମାଛ ରୋଷେଇ ଶିଖିଛି। ସକାଳ ବେଳା ତୁମେ ମାଛ ବେପାର କରନ୍ତ, ଯାହା ବଳନ୍ତା ସେ ସବୁକୁ ଢାବାରେ ଲଗେଇ ଦିଅନ୍ତେ। ଯାହା ହେଉ, ଓଧ ନନା ଓ ତାର ଘରଣୀ ଦୁହେଁ ମିଶି ଭଲ ମାଛ ବେପାର ସହ ଢାବା ମଧ୍ୟ ଚଲେଇଛନ୍ତି। ୟା ଭିତରେ ଗଧିଆ ତାଙ୍କର ଡେଲି କଷ୍ଟମର ହେଇଯାଇଛି। ନନା ହୋଟେଲରେ ସବୁଦିନ ସେ ଆସିକି ଖାଏ, ଆଉ ପରଦିନ ମାଛ ଉପରେ କ'ଣ ଆଇଟମ୍ କରାଯିବ ସେଇଟା ମଧ୍ୟ ସେ ଅର୍ଡ଼ର ଦେଇକି ଯାଏ। ମୋଟାମୋଟି ଓଧ ନନା କ୍ୟାସିୟର ଥାଏ, ଓଧ ନନାର ଘରଣୀ ଗୋଟେ କୁକ୍, ଆଉ ୱେଟର କାମରେ ଓଧ ନନାର ଝିଅ ଲାଗି ପଡ଼ିଥାଏ। ଏଇ ଦବା ନବା ଭିତରେ ଗଧିଆ ଆଉ ଓଧ ନନାର ଝିଅ ଭିତରେ ଟିକେ ପ୍ରେମ ସମ୍ପର୍କ ସୃଷ୍ଟି ହେଇଯାଇଛି। ଗୋଟେ ଦିନ ଗଧିଆକୁ ଜୋର ଭୋକ ଲାଗିଛି। ସେଦିନ ତାର ପ୍ରିୟ ଆଇଟମ୍ ମାଛ ଖଟା ମିଠା ହେଇଥାଏ। ଭୋକ ବିକଳରେ ଗଧିଆ ଏକ ନିଶ୍ୱାସରେ ଆଖି ବୁଜି 6-7 ଥର ଖଣ୍ଡେ ମଗେଇକି ଖାଇ ଦେଇଥାଏ। ଖାଇସାରି ବିଲ୍ ମାଗିଲା ବେଳକୁ ମୋଟା ଅଙ୍କର ବିଲ୍ଟିଏ ଆଣିକି ଧରି ଦେଇଛି ଓଧ ନନା। ଗଧିଆ ତ ଡେଲି କଷ୍ଟମର। ଗଧିଆ ବିଲ୍ ଦେଖିକି ତାକୁ ଟେନସନ୍ ହେଇଯାଇଛି। ଏଣେ ତେଣେ ଟିକେ ଅନେଇ କହିଲା, ନନା ମ, ପଇସା ତକ ଖୁଚୁରା କରିନାହିଁ, ପାଖରେ ଗୋଟେ 5000 ଟଙ୍କିଆ ନୋଟଟିଏ ଅଛି, ମୁଁ କାଲି ଦଉଛି। ଏପଟେ ଗଧିଆର ମୁଣ୍ଡ ଟିଣ, ଆଜି ଏତେ ଟଙ୍କାରେ ସେ ଖାଇଦେଲା। ଦିନ ସାରା ସେ କଥାକୁ ବସି ଭାବିଲା ଆଉ ସନ୍ଧ୍ୟାରେ ଗୋଟେ ପ୍ଲାନିଂ କଲା। ଠିକ୍ ଅଧରାତିରେ ଗଧିଆ ଓଧ ଝିଅକୁ କଲ୍ କରିକି ନିଜର ପ୍ରେମକୁ ସଫଳ କରିବାକୁ ଯାଇ ଦୁଇ ଜଣ ରାତାରାତି ଫେରାର। ରାତି ପାହିଲା ବେଳକୁ ଘରେ ଝିଅ ନାହିଁ ଦେଖି ଝିଅ ଲେଖି ଯାଇଥିବା ଚିଠିଟିକୁ ପଢ଼ି ଜାଣିଲେ ଯେ ସେ ଟାଉଟର ଗଧିଆ ସହ ଫେରାର ହେଇଯାଇଛି। ଓଧର ମୋଟା ଅଙ୍କର ପଇସା ସହ ଝିଅକୁ ଗଧିଆ ପଟି ମାରି ନେଇଗଲା। ଆଉ ଏବେ ଓଧନନା ପୋଲିସ ଷ୍ଟେସନରେ ଏଫଆଇଆର ଦେବା ସହ ନିଜ ଧଡ଼ରା ସାଇକେଲକୁ ଧରି ଖୋଜି ବାହାରିଛି ନିଜ ଝିଅ ଆଉ ହେବାକୁ ଥିବା ତାର ଅତି ପ୍ରିୟର ଜ୍ୱାଇଁକୁ। ଆପଣମାନେ ଯଦି କେଉଁଠି ପାଆନ୍ତି ତାର ଆଡ୍ରେସ୍, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କୁ କଥା ଦଉଛୁ, ଆପଣମାନେ ଗଧିଆର ଆଡ୍ରେସ୍ ଦବା ସଙ୍ଗେ ସଙ୍ଗେ ଆମେ ଓଧନନାକୁ ନେଇକି ସେଇଠି ହାଜିର ହେଇଯିବୁ। ଆଉ ହଁ, ଟିକେ ଧ୍ୟାନ ଦେଇକି ଖୋଜିବେ। ହଁ, ଯେତେ ହେଲେ ଆମ ଓଧନନା ପରା ବହୁତ ଦୁଃଖରେ ଅଛି, ଟିକେ ସିରିୟସ୍ ନେଇକି ଖୋଜିବେ। ହଁ।